ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆପଣମାନଙ୍କ ସହିତ ଆଉ କିଛି ଘରୋଇ ଉପଚାର ନାହିଁ। ଆଜିକାଲି ଖରାଦିନ, ଗରମର ପ୍ରବାହ ଅଧିକା, ତେଣୁ ଆମେ ଆଜି ଜାଣିବା କ୍ଷୀରା। କ୍ଷୀରା ମାନେ କାକୁଡ଼ି। ଓଡ଼ିଆରେ ଏହାକୁ କାକୁଡ଼ି କୁହାଯାଇଥାଏ, ହିନ୍ଦୀରେ ଏହାକୁ କ୍ଷୀରା କହିଥାନ୍ତି। ଆମେ ସମସ୍ତେ ଖାଇଥାଉ। ଗରମ ଦିନ, ବର୍ଷା ଦିନ ଅଧିକା ପରିମାଣରେ ମିଳିଥାଏ ଏଇ କାକୁଡ଼ି ପାଇଁ ସମସ୍ତେ ଜାଣୁ। ବିଶେଷ ଭାବରେ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଆପଣମାନେ ଦେଖିଥିବେ, ଏଇ କାକୁଡ଼ିର ଚକା ଚକା ଅଂଶ ଆପଣଙ୍କ ଆଖି ଉପରେ ଦେଇଥାନ୍ତି ଆଉ ଆଖିର ଦାହ ଜଳା, ଆଖିର ନାଲିପଣ, ଗରମର ପ୍ରଭାବ ଦ୍ୱାରା ଆପଣଙ୍କ ଯେଉଁ ସମସ୍ୟା, ମୁଣ୍ଡ ଆପଣଙ୍କର ଗରମ ହେଉଛି, ତ ଆପଣ ଏଇ ଖରା ଦିନରେ ଆପଣ ଏଇ ଆଖିରେ ଏଇ ଦୁଇଟା ଚକା ଆଖି ଉପରେ ରଖିକି 10-15 ମିନିଟ୍ ଯଦି ଆପଣ ଟିକେ ଚୁପଚାପ ରହିଯାଆନ୍ତି, ଶୋଇପଡ଼ନ୍ତି କିମ୍ବା ବସିକିରି ଆପଣ ଆଖି ଉପରେ ରଖି ଟିକେ ସମୟ ରୁହନ୍ତି 10-15 ମିନିଟ୍, ତାହେଲେ ଆପଣଙ୍କ ଆଖିର ଜ୍ୱଳନ ଠିକ୍ ହେବା ସହିତ ଆପଣଙ୍କ ମସ୍ତିଷ୍କର ଗରମ ପ୍ରବାହ ଦ୍ୱାରା ଯେଉଁ ସବୁ ସମସ୍ୟା ରହୁଛି, ମୁଣ୍ଡ ବଥା ହେଉଛି କିମ୍ବା ଅଲଗା କିଛି ମୁଣ୍ଡ ଜ୍ୱଳନ ହେଉଛି, ତାହା ବି ଦୂର ହୋଇଯାଇଥାଏ। କାକୁଡ଼ି ଆମେ ସମସ୍ତେ ଭଲ ପାଇଥାଉ ଖାଇବା ପାଇଁ। ଏଇ ସକାଳୁ ସକାଳୁ କାକୁଡ଼ି ଯଦି ଖାଆନ୍ତି, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଖାଦ୍ୟ ସହିତ ସବୁଦିନ ନିୟମିତ ଭାବରେ ସାଲାଡ଼ ଭାବରେ ଖାଇବା ଉଚିତ। ଆପଣଙ୍କ ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିଥାଏ, ଆପଣଙ୍କ ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ଏହି କାକୁଡ଼ିରେ ଆପଣଙ୍କୁ ମ୍ୟାଗ୍ନେସିୟମ୍ ମିଳିଥାଏ, ସିଲିକନ୍ ଥାଏ, ସଲଫର ଥାଏ, କ୍ୟାଲସିୟମ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ପଟାସିୟମ୍ ଥାଏ, ଫାଇବର ରହୁଛି। ତା ଦ୍ୱାରା ଆପଣଙ୍କ ଶରୀରର ହାଡ଼କୁ ମଜବୁତ କରିଥାଏ, ପେଟକୁ ସଫା ରଖିଥାଏ ଆଉ ଆପଣଙ୍କ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଗରମରେ ଆପଣଙ୍କୁ ଯେଉଁ ବହୁତ ଶୋଷ ଲାଗୁଛି, ସେଇ ଶୋଷକୁ ଦୂର କରିଥାଏ। ଆପଣଙ୍କର ଡାଇବେଟିସ୍ରେ ଲାଭ ମିଳିଥାଏ, ଆପଣ ମୂତ୍ର ଜ୍ୱଳନକୁ ଠିକ୍ କରିଥାଏ। ତେଣୁ ଏହି କାକୁଡ଼ିରେ ଔଷଧୀୟ ଗୁଣ ଭରି ରହିଛି। କିନ୍ତୁ କାକୁଡ଼ି କେଉଁମାନେ ଖାଇବେ ନାହିଁ, ଟିକେ ସାବଧାନ ରହିବା ଉଚିତ। ଯେଉଁମାନଙ୍କ କଫ ଅଧିକା ରହୁଛି, ଯେଉଁମାନଙ୍କ ଶ୍ୱାସ ଅଛି, ଯେଉଁମାନେ କାଶ ରହିଛି, ବହୁତ କାଶ ହେଉଛି, ସେମାନେ କାକୁଡ଼ି ଖାଇବା ଉଚିତ ନୁହଁ। କିମ୍ବା କିଡ଼ନୀର ସମସ୍ୟା ଅଳ୍ପ ଯଦି ଅଛି କିଡ଼ନୀ, ଆପଣ ଖାଇପାରିବେ। କିନ୍ତୁ ଅଧିକା ଯଦି କିଡ଼ନୀର ସମସ୍ୟା ଅଛି, ସେମାନେ ବି କାକୁଡ଼ି ଖାଇବା ପାଇଁ ମନା। ଗର୍ଭବତୀ ମହିଳା ବି ଅଳ୍ପ ପରିମାଣରେ ଖାଇବେ, ଅଧିକା କାକୁଡ଼ି ଖାଇବେ ନାହିଁ। ତାହେଲେ ଆମେ ଜାଣୁଛେ ଏହି କାକୁଡ଼ିର ଲାଭ କ'ଣ, କିପରି ଭାବରେ ଖାଇବା ଦରକାର। ରାତିରେ କାକୁଡ଼ି ଖାଇବେ ନାହିଁ, ଏତିକି ସାବଧାନ ରହିବେ। ନିୟମିତ ଭାବରେ କାକୁଡ଼ି ଖାଇବେ। ଏଇ କାକୁଡ଼ି ଆପଣ ଯେତିକି ଲାଭ ମିଳିଥାଏ, କାକୁଡ଼ିର ଚୋପା ସହିତ ଆପଣ ଯଦି ଖାଆନ୍ତି, ତାହେଲେ ଆପଣଙ୍କ ହାଡ଼ ମଜବୁତ ହେଇଥାଏ। ଆଉ ଆପଣ ଯଦି ପ୍ରତିଦିନ ଅନିଦ୍ରା ରହୁଛନ୍ତି, ନିଦ ପଡ଼ୁନାହିଁ, ଆପଣ ଟେନସନ୍ ବଢ଼ୁଛି, ଆପଣ ଷ୍ଟ୍ରେସ୍ ରହୁଛି, ଆପଣ ଡିପ୍ରେସନ୍ ଅଧିକା ରହୁଛି, ତାହେଲେ ଆପଣ ଏଇ କାକୁଡ଼ିର ମଞ୍ଜି, ଖରବୁଜ ମଞ୍ଜି, କାକୁଡ଼ି ମଞ୍ଜି, ବୋଇତାଳୁ ମଞ୍ଜି, ଏସବୁ ଯାକ ମଞ୍ଜି ଔଷଧୀୟ ଗୁଣ ମ୍ୟାଗ୍ନେସିୟମ୍ ଅଧିକା ରହିଛି ଆଉ ଆପଣଙ୍କର ଅନିଦ୍ରାକୁ ଦୂର କରିଥାଏ। ଏଇ କାକୁଡ଼ିର ପାଚିଲା କାକୁଡ଼ିର ମଞ୍ଜିକୁ ଆପଣ ଶୁଖେଇକି ରଖିବେ, ତାକୁ ଗୁଣ୍ଡ କରିଦେବେ। ତାହେଲେ ଯଦି ଅଳ୍ପ ପରିମାଣରେ 2ରୁ 3 ଗ୍ରାମ ପାଉଡ଼ର ଆପଣ କ'ଣ କରିବେ, ପାଣି ସହିତ କିମ୍ବା କ୍ଷୀର ସହିତ ଆପଣ ଯଦି ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଟିକେ ମିଶ୍ରି ମିଶାଇକରି, ତାହେଲେ ଆପଣଙ୍କ ଷ୍ଟ୍ରେସ୍ ଦୂର ହୋଇଥାଏ, ଡିପ୍ରେସନ୍ ଦୂର ହୋଇଥାଏ ଆଉ ଆପଣଙ୍କ ଅନିଦ୍ରାରେ ବହୁତ ଲାଭ ମିଳିଥାଏ। ମାନସିକ ରୋଗରେ ଆପଣଙ୍କୁ ବି ଲାଭ ମିଳିଥାଏ, ମାନସିକ ଶାନ୍ତି ମିଳିଥାଏ ଡିପ୍ରେସନ୍ ଦୂର ହେବା ଦ୍ୱାରା, ଷ୍ଟ୍ରେସ୍ ଦୂର ହେବା ଦ୍ୱାରା। ତେଣୁ ଦେଖନ୍ତୁ ଆପଣଙ୍କୁ କେତେ ଲାଭ। ତା ସହିତ ଆପଣ ଏହି କାକୁଡ଼ିକୁ ନିୟମିତ ଭାବରେ ଖାଦ୍ୟ ସହିତ ସାଲାଡ଼ ଆକାରରେ ଖାଇପାରିବେ। ଏହି ଚୋପା ସହିତ ଖାଇବେ ତ ହାଡ଼ ମଜବୁତ ରହିଥାଏ, ଆପଣଙ୍କ ବାଳ ବଢ଼ିଥାଏ, ବାଳ ସିଲକନ୍ ରହିଥାଏ, ଆପଣଙ୍କ ତ୍ୱଚାରେ ଲାଭ ମିଳିଥାଏ। ଆପଣ ମୁଣ୍ଡ ବଥା ହେଉଛି, ଆକୁ କାଟିକିରି ଆପଣ ଲେପ ବି ଦେଇପାରିବେ। ଜ୍ୱର ଯଦି ଅଧିକା ରହୁଛି, ତାହେଲେ ଆପଣଙ୍କର କାକୁଡ଼ିକୁ କାଟିକିରି ଆପଣ ଯଦି ପାଦରେ ଘଷନ୍ତି, ମୁଣ୍ଡରେ ପଟି ଦିଅନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କ ଶରୀରର ଜ୍ୱର କମିଯାଇଥାଏ। ତେଣୁ ଆସନ୍ତୁ, ନିୟମିତ କାକୁଡ଼ିକୁ ସରବତ କରିକି ପିଇପାରିବେ, କାକୁଡ଼ିକି ଗ୍ରାଇଣ୍ଡର କରିକି, ଯାହାଦ୍ୱାରା କି ସବୁବେଳେ ଯେଉଁ ଶୋଷ ଲାଗୁଛି ଆପଣଙ୍କର ଖରାଦିନ, ତାହା ବି ଦୂର ହୋଇଯାଇଥାଏ, ପେଟ ସଫା ହେଇଥାଏ, ଓଜନ କମିଥାଏ। ତେଣୁ ଆସନ୍ତୁ ଆମେ ନିୟମିତ ଭାବରେ କାକୁଡ଼ି ଖାଇବା ଆଉ ଆମ ଶରୀରକୁ ଆମେ ସୁସ୍ଥ ରଖିବା। ତାହେଲେ ରହୁଛି ଓମ୍। ମୋର ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ କିଛି ଯଦି ଲାଭ ମିଳୁଛି, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ସେୟାର କରନ୍ତୁ, ଆପଣ ମତାମତ ଦିଅନ୍ତୁ।
ତାହେଲେ ଆଗକୁ ଆହୁରି କିଛି ଆପଣମାନଙ୍କ ଆଗରେ ଉପସ୍ଥାପନ କରିପାରିବି। ତାହେଲେ ରହୁଛି, ଓମ୍ ନମସ୍କାର।